ଲ୍ୟାଣ୍ଡଫଲ୍ ପ୍ରୋସେସ ଆରମ୍ଭ ହେଇଯାଇଛି ଏବଂ ଏହା ଉପକୂଳ ଆଡ଼କୁ ବର୍ତ୍ତମାନ ମୁହାଁଉଛି।
ସାର୍, କେତେ ସମୟ ଲାଗିବ ଲ୍ୟାଣ୍ଡଫଲ୍ ସରିବା ପାଇଁ?
3-4 ଘଣ୍ଟା।
ସାର୍, କେତେବେଳୁ ଆରମ୍ଭ ହେଲା ଲ୍ୟାଣ୍ଡଫଲ୍?
ଜଷ୍ଟ ଏବେ ଆରମ୍ଭ ହେଇଛି।
ସାର୍, କଣ ଏବେ ପ୍ରଭାବ ଅଛି କାକିନାଡା ଉପରେ?
ଚାଲିଛି, ଷ୍ଟ୍ରଙ୍ଗ ୱିଣ୍ଡ ସ୍ପିଡ ଚାଲିଛି। ଯେମିତି ଆମେ ପ୍ରେଡିକ୍ଟ କରିଥିଲୁ ସେଭଳି ୱିଣ୍ଡ ରିପୋର୍ଟ ହଉଛି। ବର୍ଷା ମଧ୍ୟ ଚାଲିଛି ପୁରା କୋଷ୍ଟାଲ ଆନ୍ଧ୍ରପ୍ରଦେଶରେ।
ସାର୍, ଏହି ବାତ୍ୟାର ଆଖି ଦୃଶ୍ୟମାନ ହେବ କି?
ନାହିଁ, ଏଇଟା ଗୋଟେ ଏମିତି ତୀବ୍ର ବାତ୍ୟା ନୁହେଁ ଯେଉଁଥିରେ ଆଖି ଦୃଶ୍ୟ ହବ। ଏଇଟା ଗୋଟେ ସାମାନ୍ୟ ସିଭିୟର ସାଇକ୍ଲୋନ ଷ୍ଟର୍ମ, ଯେଉଁଥିରେ ୱିଣ୍ଡ ସ୍ପିଡ 90ରୁ 100 କିଲୋମିଟର ପ୍ରତି ଘଣ୍ଟା। ଏଥିରେ ଆଖି ଦୃଶ୍ୟ ହବାର ସମ୍ଭାବନା ନାହିଁ।
ସାର୍, ରାତି 9ଟା ସୁଦ୍ଧା ଲ୍ୟାଣ୍ଡଫଲ୍ ସରିଯିବ?
ନାଇଁ, ବର୍ତ୍ତମାନ ତ ଆରମ୍ଭ ହେଲା, 9ଟା ସୁଦ୍ଧା କେମିତି ସରିବ? ଆଜି ମିଡ ନାଇଟ୍, ରାତି 12ଟା ସୁଦ୍ଧା ଲ୍ୟାଣ୍ଡଫଲ୍ ପ୍ରୋସେସ ସରିବାର ସମ୍ଭାବନା ରହିଛି।
ମାନେ ସମ୍ପୂର୍ଣ୍ଣ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ସରିବା ପାଇଁ ରାତି 12ଟା ବାଜିଯିବ?
ନିଶ୍ଚିତ ଭାବରେ, କାରଣ ସ୍ଥଳଭାଗକୁ ଏହାର କେନ୍ଦ୍ରବିନ୍ଦୁ ଯିବା ବେଳକୁ ଏବଂ ତାପରେ ସମ୍ପୂର୍ଣ୍ଣ ଭାବରେ ଏହାର ପ୍ରଭାବ ସ୍ଥଳଭାଗକୁ ଯିବା ପାଇଁ ରାତି 12ଟା ନିହାତି ମିଡ ନାଇଟ୍।